ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ଏବଂ ଶିଶୁ ମାତୃ ମୃତ୍ୟୁହାର ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର। କହିଛନ୍ତି, ରାଜ୍ୟ ସରକାର 23 ବର୍ଷ ଶାସନର ପୂର୍ତ୍ତି ପାଳନ କରୁଛନ୍ତି। ଏତେ ଲମ୍ବା ସମୟ ଧରି କ୍ଷମତାରେ ରହିଥିବାରୁ ତାଙ୍କୁ ଅଭିନନ୍ଦନ। କିନ୍ତୁ ଏଭଳି ସମୟରେ ଦୁଇଟି ପ୍ରସଙ୍ଗ ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରଥମଟି ହେଉଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଦ୍ୱିତୀୟଟି ହେଉଛି ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାର ଚିନ୍ତାଜନକ। ରାଜ୍ୟରେ ନିରନ୍ତର କ୍ଷମତାରେ ରହିଥିବା ସରକାର ଯଦି ଏସବୁକୁ ଅଣଦେଖା କରୁଛନ୍ତି, ତେବେ ଏଠାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଘଟଣାରେ ଜାତୀୟତା ବିରୋଧୀ ମନ୍ତବ୍ୟକୁ ବିରୋଧ କରୁଥିବା ଛାତ୍ରଙ୍କ ବିରୋଧରେ 307 ଦଫା ଲଗାଇବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହା ସହିତ ବିଜେପି ଯୁବମୋର୍ଚ୍ଚାର ସଦସ୍ୟଙ୍କୁ ଆନ୍ଦୋଳନ ସମୟରେ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏହି ବିଷୟରେ ଦୃଷ୍ଟି ଦିଅନ୍ତୁ ବୋଲି ସେ ମତ ଦେଇଛନ୍ତି। ଆଇନ ଶୃଙ୍ଖଳା ପ୍ରସଙ୍ଗ ସହିତ ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାର ଚିନ୍ତାଜନକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ରାଜନୈତିକ ବିଷୟ ନୁହେଁ, ସାମାଜିକ ବିଷୟ ବୋଲି ମନେ କରେ, କିନ୍ତୁ ଏ ସ୍ଥିତିରେ ଉନ୍ନତି ଅଣାଯିବା ଜରୁରୀ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ 307 ଧାରାରେ ଜେଲକୁ ପଠାଯାଇଛି। କିଛି ଦିନ ପୂର୍ବେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟିଏ ଅଭାବନୀୟ ଘଟଣା ହେଇଥିଲା। ସେଠି ବି ମୁଁ ହିଂସାକୁ ନିନ୍ଦା କରୁଛି। କିନ୍ତୁ ଯେଉଁମାନେ ଦେଶର ସମ୍ବିଧାନ, ଯେଉଁମାନେ ଦେଶର ସମ୍ପ୍ରଭୁତାକୁ ପ୍ରଶ୍ନ ଉଠାଉଥିବା ଲୋକ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ବି ମୋତେ ସକାଳେ ଜଣାପଡ଼ିଲା ଜେଲରେ ରଖାଯାଇଛି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଜେଲ କମ୍ ପଡ଼ିଯିବ। ଆପଣ ଯଦି ରାଷ୍ଟ୍ରବାଦୀ ବିଚାରଧାରାକୁ ପାଦରେ, ପୋଲିସର ବେଲ୍ଟରେ, ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି। ଏ ରାଜନୈତିକ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ଆହୁରି ତଳକୁ ନେବୁ, ଘରେ ଘରେ ନେବୁ।
ଯୁବମୋର୍ଚ୍ଚା ଆନ୍ଦୋଳନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଥିବା ବେଳେ ତାଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଟ୍ୱିଟ୍ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଟ୍ୱିଟ୍ରେ ପ୍ରଣବ କହିଛନ୍ତି, ବିଜେପିର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ, ଏବେ ସେ ଜାମିନରେ ଅଛନ୍ତି। ଏଭଳି ନେତାଙ୍କୁ ସମର୍ଥନ କରି ଧର୍ମେନ୍ଦ୍ର ଓଡ଼ିଶାର ଯୁବକମାନଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ପ୍ରଣବ ପ୍ରଶ୍ନ କରିଛନ୍ତି। ଟ୍ୱିଟ୍ରେ ପ୍ରଣବ ଆହୁରି ଉଲ୍ଲେଖ କରିଛନ୍ତି ଯେ ବିଜେପି ଯାହାକୁ ବିରୋଧୀ ଦଳର ନେତା କରିଛନ୍ତି, ସେ ମଧ୍ୟ ଜଣେ ଅଭ୍ୟାସଗତ ଅପରାଧୀ। ସ୍ୱାସ୍ଥ୍ୟ ଆଳରେ ଜାମିନରେ ଆସିଲା ପରେ ମଧ୍ୟ ସେ ଅପରାଧ ଘଟାଇ ଚାଲିଛନ୍ତି। ଓଡ଼ିଶା ରାଜନୀତି ପାଇଁ ଏହା ଶୁଭଙ୍କର ନୁହେଁ। ଏଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦରେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ ଲୋକେ। ଲୋକେ ଭାବିଥିଲେ ଦଳର ଛବି ଖରାପ କରିଥିବାରୁ ଏହି ଦୁଇ ନେତାଙ୍କ ବିରୋଧରେ ବିଜେପି କିଛି କାର୍ଯ୍ୟାନୁଷ୍ଠାନ ନେବ, ମାତ୍ର ଏବେ ଓଲଟା ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ଓଡ଼ିଶାରେ ପହଞ୍ଚି ଏଭଳି ହିଂସା ପାଇଁ ସେମାନଙ୍କୁ ଉତ୍ସାହିତ କଲାପରି କଥା କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଣବ। ଧର୍ମେନ୍ଦ୍ରଙ୍କୁ ପ୍ରଣବ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଭଳି ଅପରାଧିକ ତତ୍ତ୍ୱକୁ ସେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଭବିଷ୍ୟତରେ ଏ ଦୁଇ ନେତା ଆପଣଙ୍କୁ ଏବଂ ଆପଣଙ୍କ ଦଳକୁ ଆହୁରି ଅଧିକ ବଦନାମ କରିବେ ବୋଲି ପ୍ରଣବ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.